ଓଁ ଶାନ୍ତି। ଏତେ ବଡ଼ ସଂସାର, ଏ ସଂସାରର ସ୍ରଷ୍ଟା ବି ସର୍ବଶକ୍ତିମାନ, ସର୍ବୋଚ୍ଚ ସତ୍ତା। ତେବେ ଏ ସଂସାରରେ, ଏ ସମାଜରେ ଏତେ ପ୍ରାଣୀମାନଙ୍କ ଭିତରେ ଆମେ ହେଲେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ତେବେ ବି ପ୍ରଶ୍ନ ଉଠେ, ଏଠି ବଡ଼ କିଏ? ଅନେକଙ୍କ ମନରେ ଏ ବଡ଼ ଛୋଟର ତାରତମ୍ୟ ଭାବ ଆସିଯାଏ। ତେବେ ଏଇପରି ଭାବକୁ ଧରିକିରି ଥରେ ନାରଦ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଏ ସଂସାରରେ ସବୁଠୁ ବଡ଼ କିଏ? ଭଗବାନ ଟିକେ ଭାବିକିରି ଚିନ୍ତା କରିକିରି କହିଲେ ବଡ଼ କୌତୂହଳତାର ସହିତ, ଆରେ ନାରଦ, ଏ ସଂସାରର ସମସ୍ତଙ୍କୁ କିଏ ଧାରଣ କରିଛି? ପୃଥିବୀ। ତେଣୁ ପୃଥିବୀ ସବୁଠୁ ବଡ଼ ହେଇଥିବ। ପୁଣି କିଛି ସମୟ ପରେ କହିଲେ, ନା ନା ନାରଦ, ପୃଥିବୀ କେମିତି ବଡ଼ ହେବ? ତାକୁ ଚାରିଆଡ଼େ ଘେରି ରଖିଛି ସମୁଦ୍ର, ତେବେ ସମୁଦ୍ର ବଡ଼। ସେଠୁ ନାରଦ ବହୁତ ସୁନ୍ଦର ଭାବରେ ଗ୍ରହଣ କରି କହିଲେ, ହଁ ପ୍ରଭୁ, ଆପଣ କହୁଛନ୍ତି ନିହାତି ସମୁଦ୍ର ବଡ଼। କିଛି ସମୟ ପରେ ପ୍ରଭୁ ବଡ଼ ଦ୍ୱନ୍ଦ୍ୱର ସହିତ କହିଲେ, ନାରଦ, ସମୁଦ୍ର କେମିତି ବଡ଼ ହେବ? ଅଗସ୍ତ୍ୟ ଋଷି ପରା ତାକୁ ପିଇ ଦେଇଥିଲେ, ତେଣୁ ସିଏ ବଡ଼ ହେଇପାରିବେ ନୁହଁ? ସେଠୁ ନାରଦ କହିଲେ, ହଁ ପ୍ରଭୁ। ପୁଣି କିଛି ସମୟ ପରେ ପ୍ରଭୁ କହିଲେ, ଏତେ ବଡ଼ ଆକାଶର କେଉଁ କୋଣରେ ଛୁଞ୍ଚି ମୁନ ଭଳିଆ ଗୋଟେ ଗ୍ରହ ତାରା, ସେଇଟା ହେଲା ଅଗସ୍ତିଙ୍କର ଘର। ତେବେ ଅଗସ୍ତି କେମିତି ବଡ଼ ହେବେ? ତାଙ୍କଠୁ ବଡ଼ ହେଲା ଆକାଶ। ଏତେ ବଡ଼ ଆକାଶ, ସିଏ ହିଁ ବଡ଼। ତାପରେ କିଛି ସମୟ ପରେ କହିଲେ, ନା ନା ନାରଦ, ଆକାଶ କେମିତି ବଡ଼ ହେବ କହିଲ? ବାମନ ଅବତାରରେ ଗୋଟିଏ ପାଦରେ ପରା ଆକାଶକୁ ପାଦ ତଳେ ରଖିଦେଇଥିଲେ। ତେଣୁ ଯାହାକୁ ପାଦ ତଳେ ବାମନ ଅବତାର ଧାରଣ କରିଥିଲା, ସେ କେମିତି ବଡ଼ ହେବ? ତେବେ ବାମନ ଅବତାର ହିଁ ବଡ଼ ହେବ। ଏକଥା ଶୁଣିକିରି ନାରଦ କହିଲେ, ପ୍ରଭୁ, ତେବେ ତ ସିଏ ଆପଣ, ଆପଣଙ୍କର ହିଁ ବାମନ ଅବତାର। ତେବେ ମୁଁ ବୁଝିଗଲି କି ସବୁଠୁ ବଡ଼ ଆପଣ ହିଁ। ଏ କଥା ଶୁଣୁ ଶୁଣୁ ପ୍ରଭୁ ପୁଣି କହିଲେ, ନା ନା ନା, ମୁଁ କେମିତି ବଡ଼ ହେବି? ବଡ଼ ସିଏ ଯିଏ ମୋତେ ଧାରଣ କରିଛି। କହିଲ, ମୋତେ କିଏ ଧାରଣ କରିଛି? ମୋ ଭକ୍ତମାନଙ୍କର କୁନି କୁନି ହୃଦୟ, ଛୋଟ ହୃଦୟ, ସେଥିରେ ସେ ଭଗବାନଙ୍କୁ ବାସ ଦେଇଛନ୍ତି। ତେଣୁ ସତ କଥା, ଏ ସୃଷ୍ଟିର ସବୁଠୁ ବଡ଼ ହେଲା ମଣିଷର ହୃଦୟ, ଭକ୍ତର ହୃଦୟ, ଯେଉଁ ହୃଦୟରେ ଭାବନା ଅଛି, ଯେଉଁ ହୃଦୟରେ ଭଗବାନଙ୍କ ପ୍ରତି ବିଶେଷ ସ୍ନେହ ଅଛି, ବିଶେଷ ପ୍ରୀତି ଅଛି। ତେଣୁ ସେ ହୃଦୟ ସେ ଏତେ ବିଶାଳ ଯେ ସେ ସୃଷ୍ଟିର ଭଗବାନଙ୍କୁ ତା ଭିତରେ ସେ ସ୍ଥାନ ଦେଇଛି, ତା ଭିତରେ ସେ ସମେଇ ଦେଇଛି। ତେଣୁ ସେ ହୃଦୟ ହିଁ ସବୁଠୁ ବଡ଼। ସେଠୁ ନାରଦ କହିଲେ, ପ୍ରଭୁ, ସତ ତ ଆପଣ ଭଗବାନ, ଆପଣ ଭକ୍ତଙ୍କର କେତେ ମହିମା କରିଦେଲେ, କେଡ଼େ ଯୁକ୍ତିଯୁକ୍ତ ଭାବରେ, କେଡ଼େ କୌତୂହଳତାର ସହିତ ଆପଣ ପ୍ରତିପାଦିତ କରିଦେଉଛନ୍ତି ଭକ୍ତଙ୍କ ହୃଦୟ ବଡ଼। ସତ କଥା ତ, ଭକ୍ତଙ୍କ ହୃଦୟ ଯିଏ ଭଗବାନଙ୍କୁ ଧାରଣ କରିଛି ସିଏ ସବୁଠୁ ବଡ଼। ସେଠୁ ଭଗବାନ କହିଲେ, ଆଉ ତମେ ହିଁ ତ ମୋର ଶ୍ରେଷ୍ଠ ଭକ୍ତ ନା, ତମେ ଯେହେତୁ ମୋର ବଡ଼ ଭକ୍ତ, ତେଣୁ ତୁମେ ସବୁଠୁ ବଡ଼। ଏ କଥା ଶୁଣୁ ଶୁଣୁ ନାରଦଙ୍କ ମନରେ ଖୁସି ଯେତେ ଆସିଲା, ସେତେ ଲୀଳାମୟ ପ୍ରଭୁଙ୍କର ଚତୁରତା, ତାଙ୍କର ବିସ୍ତାର କରିବାର ବର୍ଣ୍ଣନାକୁ ଶୁଣିକିରି ସେ ବହୁତ ଖୁସି ହେଲେ ଏବଂ ଲଜ୍ଜିତ ବି ହେଲେ କି ସ୍ୱୟଂ ଭଗବାନ ଯିଏ ସବୁଠୁ ବଡ଼, ଯିଏ ଏ ସୃଷ୍ଟିକୁ ରଚନା କରିଛନ୍ତି, ଯାହାଙ୍କର ରଚନା ଭିତରେ ଆମେ କେଉଁଠି କେଉଁଠି ଟିକେ ସ୍ଥାନ ପାଇଛେ, ସେ କେଡ଼େ ଯୁକ୍ତିର ସହିତ ଭକ୍ତ ଯିଏ ଭଗବାନଙ୍କୁ ବଶ କରିଦେଇପାରେ ତାର ହୃଦୟକୁ ବଡ଼ କହିଦେଲେ, ଆଉ ସ୍ୱୟଂ ନାରଦକୁ ହିଁ ସେ ବଡ଼ କହିଦେଲେ ନା। ନାରଦ କହିଲେ, ପ୍ରଭୁ ଇଏ ତ ଆପଣଙ୍କର ବିଚାର, ଆପଣ ସ୍ୱୟଂ ବଡ଼ ହେଇକିରି ବି କେଡ଼େ ସୁନ୍ଦର ଭାବରେ ଭକ୍ତକୁ ବଡ଼ କହିଦେଲେ। ଆଉ ପ୍ରଭୁ କହିଲେ, ଦେଖୁନ, ଭଗବାନ ଭକ୍ତଙ୍କର ବଶ ନୁହନ୍ତି? ଯେହେତୁ ଭଗବାନ ଭକ୍ତଙ୍କର ବଶବର୍ତ୍ତୀ ହେଇକି ରହିଛନ୍ତି, ତେଣୁ ଭକ୍ତ ବଡ଼, ଭକ୍ତର ହୃଦୟ ବଡ଼। ସେ ଦିନଠାରୁ ନାରଦ ଭାବିଲେ ଏଇଭଳିଆ ପ୍ରଶ୍ନ ଆଉ କେବେ ଭଗବାନଙ୍କୁ କରିବା ଉଚିତ ନୁହଁ। ଯେ ସ୍ୱୟଂ ବଡ଼, ତାଙ୍କୁ ବଡ଼ କିଏ ବୋଲି ପ୍ରଶ୍ନ କରିବାର ଆବଶ୍ୟକତା କ'ଣ? ଆଉ କେଡ଼େ ଯୁକ୍ତିର ସହିତ ପ୍ରଭୁ ଦର୍ଶେଇ ଦେଲେ ଭକ୍ତର ହୃଦୟ ବଡ଼, ତେବେ ସେ ହୃଦୟରେ ବିରାଜିତ ପ୍ରଭୁ ହିଁ ବଡ଼, ସେ ସ୍ରଷ୍ଟା ହିଁ ବଡ଼। ଯଦି ଆମେ ତାଙ୍କ ପାଖରେ ଆମ ହୃଦୟକୁ ସମର୍ପିତ କରିବା, ଆମର ବି ଜୀବନକୁ ସିଏ ବଡ଼ କରିଦେଉଛନ୍ତି। ଓଁ ଶାନ୍ତି।